ଦେବାଳିଆ ସ୍ଥିତିକୁ ଯାଉଛି ଭାରତ, ଏପରି ଆଶଙ୍କା କଲେଣି ଅର୍ଥନୀତି ବିଶେଷଜ୍ଞ। ପ୍ରଚାରରେ ବ୍ୟସ୍ତ କେନ୍ଦ୍ର ସରକାର। ଚଳିତ ଆର୍ଥିକ ବର୍ଷର ଶେଷ କ୍ୱାର୍ଟରରେ ବି ଅଭିବୃଦ୍ଧି ନିରାଶାଜନକ। ପୁଣି ଥରେ ଭାରତୀୟ ବଜାରରେ ଦେଖିବାକୁ ମିଳିଛି 1996 ସମୟର ସ୍ଥିତି। ଲଗାତାର 5 ମାସ ହେଲାଣି ମାଟି କାମୁଡ଼ି ଚାଲିଛି ପୁଞ୍ଜି ବଜାର। 90 ଲକ୍ଷ କୋଟି ଟଙ୍କା ହରେଇଲେଣି ପୁଞ୍ଜି ନିବେଶକାରୀ। ସେପଟେ କୋଭିଡ ପରେ କେନ୍ଦ୍ର ସରକାର ବିଦେଶୀ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଯେପରି ଘୋଷଣା କରିଥିଲେ, ସେଥିରେ ବାସ୍ତବତା ନଥିବା ଅନୁଭବ କଲେଣି ବିଦେଶୀ ସଂସ୍ଥାଗତ ପୁଞ୍ଜି ନିବେଶକାରୀ। ଯେଉଁଥିପାଇଁ ଏବେ ସବୁଦିନ ଭାରତୀୟ ଷ୍ଟକ୍ ବଜାରରେ ସେମାନେ ତାଙ୍କ ଅଂଶଧନ ବିକ୍ରି କରି ବାହାରି ଯାଉଛନ୍ତି। ସ୍ଥିତି ଏମିତି ହେଲାଣି ଯେ ବାରମ୍ବାର ବଜାର କ୍ରାସ୍ କରିବାରୁ ପ୍ରଚୁର କ୍ଷତି ସହିଲେଣି ଘରୋଇ ଖୁଚୁରା ନିବେଶକାରୀ। ଏପରିକି ଋଣ କରି ଆଉ ନିବେଶ କରିବାକୁ ସାହସ ଜୁଟେଇ ପାରୁନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତାରିଫ ଆକ୍ରମଣ ସତ୍ତ୍ୱେ ବିଶ୍ୱର ଅନ୍ୟ ଷ୍ଟକ୍ ମାର୍କେଟରେ ନିବେଶକାରୀ ଲାଭବାନ ହେଉଛନ୍ତି। ଯେପରିକି ସାଙ୍ଘାଇ, ହଂକଂ, ୟୁରୋପ ମାର୍କେଟ, କୋରିଆର କୋସ୍ପି, America stock market Dow Jones, Nasdaq, S&P ଆଦି ମାର୍କେଟ ବୁମ୍ରେ ଚାଲିଛି। କିନ୍ତୁ କାହିଁକି କ୍ଷତିରେ ଭାରତୀୟ ଷ୍ଟକ୍ ମାର୍କେଟ? ବିଶେଷଜ୍ଞଙ୍କ ଅଭିଯୋଗ, ଏବର କେନ୍ଦ୍ର ସରକାରଙ୍କ ନୀତିକୁ ଭରସା କରିପାରୁନାହାନ୍ତି ବିଦେଶୀ ପୁଞ୍ଜି ନିବେଶକାରୀ। କିଛି ମୁଷ୍ଟିମେୟ ପୁଞ୍ଜିପତିଙ୍କ ଫାଇଦା ପାଇଁ କେନ୍ଦ୍ର ସରକାର ଯେପରି ନୀତି ଆପଣାଉଛନ୍ତି, ତାହା ଦେଶର ଅର୍ଥନୀତିକୁ ଭିତରେ ଭିତରେ କଙ୍କାଳ ସାର କଲାଣି। ବେରୋଜଗାରୀ, ମହଙ୍ଗା ବଜାର ଯୋଗୁଁ ବେଶୀ ପ୍ରଭାବିତ ହେବାକୁ ଯାଉଛନ୍ତି ମଧ୍ୟବିତ୍ତ।
ଆମେ ୟାଙ୍କର ଦେଖୁଛୁ, ଇଏ କେବଳ ଉତ୍ସବ ପାଳିବା ଏବଂ ଅର୍ଥକୁ ଅପବ୍ୟୟ କରିବା, ଅର୍ଥକୁ ଦେଇକରି କେମିତି ଭାବରେ ଲୋକଙ୍କୁ ରଖିବା, ପାଖରେ ରଖିବା, ଭୋଟ ଅଧିକାର ନେବା। ଏଣୁ ଭାରତବର୍ଷର ଅର୍ଥନୀତିର ବିପର୍ଯ୍ୟୟ ହେବ ହିଁ ହେବ। ୟାଙ୍କ ପାଖରେ ଯେତେ ଦିନ ଅଧିକ ଶାସନ କ୍ଷମତା ରହିବ, ଏଇ ଭାରତୀୟ ଜନତା ଦଳ ପାଖରେ, ପାର୍ଟି ପାଖରେ, ସେତିକି ଦିନ ଭିତରେ ଭାରତବର୍ଷର ବିପର୍ଯ୍ୟୟ ଘଟିବ। ଏକଥା ସମସ୍ତେ ଆଗରୁ କହିଛୁ ଓ କହିଛନ୍ତି ମଧ୍ୟ ସମସ୍ତ ଶାସ୍ତ୍ରୀମାନେ। ଆଜି ମଧ୍ୟ ସେ କଥା ଘଟିବାକୁ ଯାଉଛି।
ଡ୍ରାଷ୍ଟିକାଲି ଆପଣ ଯଦି ଷ୍ଟାଟିଷ୍ଟିକ୍ସ ନେବେ, ବୋଧହୁଏ ଏଇ ଡିକେଡ଼ରେ ସବୁଠୁ ଡ୍ରାଷ୍ଟିକାଲ ସ୍ଲୋ ଡାଉନ୍। ତେଣୁ ନିହାତି ଭାବରେ ଏଇଟା କେବେ ରିକଭରି କରିବ, କେମିତି ହେବ ଜଣା ନାହିଁ ଏବଂ ଭାରତ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସେଇଟା ଆଖି ଦୃଶ୍ୟ କିଛି ହେଉନାହିଁ।
ପ୍ରତିଦିନ କ୍ରାସ୍ କରିବାରେ ଲାଗିଛି ମାର୍କେଟ। କେତେକାଂଶରେ ଏହା ଜାଣିଶୁଣି କରାଯାଉଛି ବୋଲି ଅଭିଯୋଗ ହୋଇଛି। କ୍ଷୁଦ୍ର ନିବେଶକାରୀଙ୍କୁ ବଜାରରୁ ଆଉଟ୍ କରିବାକୁ ବଡ଼ ପୁଞ୍ଜିନିବେଶକାରୀ ଏଫ୍ଆଇଆଇଙ୍କ ସହ ମଧୁଚନ୍ଦ୍ରିକା କରି ମାର୍କେଟ ଡାଉନ୍ କରିବାରେ ଲିପ୍ତ ରହୁଛନ୍ତି। ବିଦେଶୀ ପୁଞ୍ଜିନିବେଶକାରୀଙ୍କୁ ଭାରତରେ ନିବେଶ କରିବା ମହଙ୍ଗା ପଡ଼ୁଛି। ଏହା ସହିତ ଲଗାତାର ଭାବେ ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ପାଉଥିବାରୁ ସେମାନେ ଅଧିକ ଲାଭ ପାଉନାହାନ୍ତି। ଅନ୍ୟପଟେ ଚୀନ ସେୟାର ବଜାର ଶସ୍ତା ଥିବାରୁ ବିଦେଶୀ ପୁଞ୍ଜିନିବେଶକାରୀ ଚୀନ ଷ୍ଟକ୍ ମାର୍କେଟରେ ପୁଞ୍ଜି ଲଗାଣ ପାଇଁ ଆଗ୍ରହ ଦେଖାଉଛନ୍ତି। ଏହା ସହିତ ଆମେରିକା ଫେଡେରାଲ ରିଜର୍ଭ ସୁଧହାର ବୃଦ୍ଧି କରିବାରୁ ଆମେରିକା ବଜାରରେ ବିନିଯୋଗ ପାଇଁ ଆଗଭର ହେଉଛନ୍ତି। ବିଶ୍ୱର ଅନ୍ୟ ମାର୍କେଟ ଲାଭରେ ଚାଲୁଥିବା ବେଳେ ଭାରତୀୟ ସେୟାର ବଜାର କ୍ଷତି କରିବା ହିସାବ କିଛି ବୁଝି ହେଉନି। ବିଶ୍ୱ ମାନ୍ଦାବସ୍ଥାର ପ୍ରଭାବ କହି କେନ୍ଦ୍ର ସରକାର ଯେପରି ନିଜ ଦାୟିତ୍ୱ ଖସାଇ ଚାଲିଛନ୍ତି, ତାର ଗୁମର ଫିଟିବାରେ ଲାଗିଛି ବୋଲି ବିଶେଷଜ୍ଞ ଅଭିଯୋଗ କରିଛନ୍ତି।
କ୍ରମାଗତ ଭାବରେ ଏଫ୍ଆଇଆଇ ମାନେ ସେଲ୍ କରୁଛନ୍ତି। ଆଜିକି 4-5 ମାସ ଧରି କ୍ରମାଗତ ଭାବରେ ଯେଉଁ ସେଲ୍ କରୁଛନ୍ତି, ତାର ଇମ୍ପାକ୍ଟ ମାର୍କେଟ ଉପରେ ଦେଖାଦେଇଛି। ୟାର୍ନିଂକୁ ଯଦି କମ୍ପେୟାର କରିବେ ମାର୍କେଟ ପ୍ରାଇସ୍ ସହିତ, ଯେ ସେଇଟା କମ୍ପାରେଟିଭଲି ଚାଇନାରେ ବେଟର୍ ଅଛି ଇନ୍ କମ୍ପାରିଜନ୍ ଇଣ୍ଡିଆ, ଯେଉଁଟାକି ଆମେ କହୁଛେ ପି ବାଇ ରେସିଓ। ତେଣୁ ସେଇ ହିସାବରେ ଇଣ୍ଡିଆ ଟିକେ କଷ୍ଟଲି ମାର୍କେଟ, ଚାଇନା ଟିକେ ଶସ୍ତା ମାର୍କେଟ, ମାନେ ଇନଭେଷ୍ଟର୍ସଙ୍କ ପଏଣ୍ଟ ଅଫ୍ ଭ୍ୟୁ। ତେଣୁ ଏଫ୍ଆଇଆଇ ମାନେ କମ୍ପାରେଟିଭଲି ଚାଇନା ମୁହାଁ ହେଉଛନ୍ତି।
ଆଜି ବି କାରବାର ବନ୍ଦ ହେବା ବେଳକୁ ବମ୍ବେ stock exchange mid cap, bank Nifty, Nifty stock market 590.43 point ମାଇନସରେ ବନ୍ଦ ହୋଇଛି। ପୁଞ୍ଜି ବଜାରର ଖରାପ ସ୍ଥିତି ଆଗାମୀ ଦିନରେ ବଡ଼ ଆର୍ଥିକ ସଙ୍କଟ ଭିତରକୁ ଦେଶକୁ ଠେଲିଦେବ ବୋଲି ଆଶଙ୍କା ବ୍ୟକ୍ତ କଲେଣି ସମୀକ୍ଷକ, ଯାହା ଆର୍ଥିକ ସଙ୍କଟର ପୂର୍ବାଭାସ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।